ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ଜୋରସୋରରେ ଚାଲିଛି ପ୍ରଚାର। ବିଜେପି ଓ କଂଗ୍ରେସ ପ୍ରଚାରକୁ ଜୋରଦାର କରିଥିବା ବେଳେ ବିଜେଡି ପାଇଁ ଆଜି ମାରାଥନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧରାକୋଟ, ସୋରଡ଼ା, ପୋଲସରା, ନୟାଗଡ଼ରେ ନିର୍ବାଚନୀ ସଭା ଏବଂ ରୋଡ୍ ଶୋ କରିବେ ନବୀନ। ନୟାଗଡ଼ ଦଶପଲ୍ଲାରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥିପାଇଁ ଦଳ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅପରାହ୍ନ 2ଟାରେ ମୁଖ୍ୟମନ୍ତ୍ରୀ ଦଶପଲ୍ଲା ଗାନ୍ଧୀ ପଡ଼ିଆରେ ପହଞ୍ଚିବେ। ଏହାପରେ କନ୍ଧମାଳ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଏବଂ ଦଶପଲ୍ଲା ବିଧାୟକ ପ୍ରାର୍ଥୀ ରମେଶ ବେହେରାଙ୍କ ପାଇଁ ପ୍ରଚାର କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଦଶପଲ୍ଲା ବିଜେଡି ଶିବିର ଚଳଚଞ୍ଚଳ। ସେହିପରି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତା 18 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମାରାଥନ ପ୍ରଚାର କରୁଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଗତକାଲି ଆସିକା ଏବଂ ଯଦି କହିବା ଅଞ୍ଚଳରେ ପ୍ରଚାର କରିଥିଲେ ଏବଂ ଆଜି ନୟାଗଡ଼ ଅଞ୍ଚଳରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ସମ୍ପୂର୍ଣ୍ଣ ଭାବେ ଜାଣିବାକୁ ଚାହିଁବୁ କ'ଣ ସବୁ ପ୍ଲାନ୍ ରହିଛି, ରୁଟ୍ ପ୍ଲାନ୍ କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆଜି ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସେ ଗଞ୍ଜାମ ଜିଲ୍ଲାକୁ ଗସ୍ତ କରୁଛନ୍ତି ଦ୍ୱିତୀୟ ଥର ପାଇଁ। ଗତକାଲି ସେ ଆସିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାନଖେମୁଣ୍ଡି ଏବଂ ହିଞ୍ଜିଳି, ଯାହାକି ନିଜ ନିର୍ବାଚନ ମଣ୍ଡଳୀ, ସେଠାରେ ମଧ୍ୟ ସେ ପ୍ରଚାରରେ ବୁଲୁଥିଲେ, ରୋଡ ଶୋରେ ପ୍ରଚାର କାର୍ଯ୍ୟ କରିଥିଲେ। ଆଜି ଦ୍ୱିତୀୟ ଦିନ ପାଇଁ ପୁଣି ଲଗାତାର କ୍ରମାଗତ ଭାବେ ସେ ଆଜି ଦ୍ୱିତୀୟ ଦିନ ପାଇଁ ସେ ଆସୁଛନ୍ତି ମାରାଥନ ପ୍ରଚାର କରିବା ପାଇଁ। ଯଦି ଦେଖିବା, ଆଜି ଗୋଟିଏ ଦିନରେ ତିନୋଟି ଜିଲ୍ଲା ଅର୍ଥାତ୍ କନ୍ଧମାଳ ଜିଲ୍ଲା, ଗଞ୍ଜାମ ଜିଲ୍ଲା ଏବଂ ନୟାଗଡ଼ ଜିଲ୍ଲା, ତିନୋଟି ଜିଲ୍ଲାରେ 6ଟି ନିର୍ବାଚନୀ ପ୍ରଚାରର କାର୍ଯ୍ୟକ୍ରମ ରହିଛି। ତ ଏଥିପାଇଁ ଦଳୀୟ କର୍ମୀଙ୍କ ମଧ୍ୟରେ, ପ୍ରାର୍ଥୀଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ଯାହା କାର୍ଯ୍ୟକ୍ରମ ରହିଛି ଆଜି ପ୍ରାୟ 5.5 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। 10ଟା 25 ମିନିଟ ସମୟରେ ପ୍ରଥମେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରେ ନବୀନ ପଟ୍ଟନାୟକ ପ୍ରଚାର କରିବେ ଦଳୀୟ ପ୍ରାର୍ଥୀଙ୍କ ପାଇଁ। ସେଠାରୁ ଆସି ପହଞ୍ଚିବେ ଧରାକୋଟରେ। ଧରାକୋଟ ଯାହାକି ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ, ଆଉ ଏଠାରେ ପ୍ରାର୍ଥୀ ହେଉଛନ୍ତି ନିଜେ ଧରାକୋଟର ରାଣୀ ସାହେବା, ଯିଏକି ପୂର୍ବତନ ବିଧାୟିକା ମଧ୍ୟ ନନ୍ଦିନୀ ଦେବୀ ଅଛନ୍ତି। ତାଙ୍କ ପାଇଁ ସେ ପ୍ରଚାର କରିବାକୁ ଆସିବେ ଧରାକୋଟକୁ। ଧରାକୋଟରେ ପୁଣି 25-30 ମିନିଟ ରହିବା ପରେ ସେ ସେଠାରୁ ଯିବେ ସୋରଡ଼ା ଯିବେ। ସୋରଡ଼ାରେ ଗୋଟେ ରୋଡ ଶୋରେ ସେ ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବା ପରେ ପୁଣି ଆସିବେ ଆସ୍କା ଏବଂ ଆସ୍କାରେ ଆଉ ଏକ ନିର୍ବାଚନୀ ସଭାରେ ଯୋଗ ଦେବା ପରେ ପୁଣି ଯିବେ ପୋଲସରା। ପୋଲସରାରେ ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ। ଯାହା ଶକ୍ତିଧର ସୂଚନା ଦେଉଥିଲେ ଯେ ମାରାଥନ ପ୍ରଚାର ରହିଛି ଏବଂ ବିଶେଷ କରି ଆଜି ତିନିଟି ଜିଲ୍ଲାରେ ନିର୍ବାଚନୀ ସଭା ଏବଂ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଲଗାତାର ଦ୍ୱିତୀୟ ଥର ପାଇଁ ମଧ୍ୟ ଗତକାଲି ଏବଂ ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାକୁ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।